ଆପଣମାନେ ଜାଣିଛନ୍ତି କି ହାଇଦ୍ରାବାଦରେ ଏମିତି ଗୋଟେ ହନୁମାନ ମନ୍ଦିର ଅଛି, ଯାହାକୁ ଭାଙ୍ଗିବା ପାଇଁ ଔରଙ୍ଗଜେବ ବି ଚେଷ୍ଟା କରିଥିଲେ, କିନ୍ତୁ ସେ ସଫଳ ହେଇପାରିନଥିଲେ। ଶନିବାର ଦିନ ମୁଁ ଯାଇଥିଲି ହାଇଦ୍ରାବାଦର ପ୍ରସିଦ୍ଧ କର୍ମନ ଘାଟ ହନୁମାନ ଟେମ୍ପଲକୁ। ଏହି ମନ୍ଦିରର ଇତିହାସ ଶୁଣିଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଜାଣିବା ପାଇଁ ଭିଡିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପେଟ୍ରୋଲ ପକେଇକି ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ମନ୍ଦିର ଅଭିମୁଖେ। ଯିବା ବେଳେ ରାସ୍ତାରେ ଗୋଟେ ସୁନ୍ଦର ମନ୍ଦିର ଦେଖିକି ଆମେ ରହିଯାଇଥିଲୁ। ମନ୍ଦିରଟି ଥିଲା ମା ଦୁର୍ଗା ଆଉ କାଳୀଙ୍କର, ଆଉ ସାମ୍ନାରେ ଥିଲେ ଶିବଲିଙ୍ଗ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରି ଯାଇଥିଲୁ କର୍ମନ ଘାଟ ହନୁମାନ ଟେମ୍ପଲକୁ ଯିବା ପାଇଁ। ଟିକେ ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମୁଁ ତ ଭାବିଥିଲି ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ହେଇଥିବ ବୋଲି, ହେଲେ ମନ୍ଦିର ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କୁହାଯାଏ କି ଏଇ ମନ୍ଦିରଟି ପ୍ରାୟ 1200 ଶତାବ୍ଦୀର ଏବଂ କାକତୀୟ ରାଜାଙ୍କ ସମୟ ସହିତ ଜଡ଼ିତ। ଲୋକଙ୍କ କହିବା ଅନୁସାରେ ଜଣେ କାକତୀୟ ରାଜା ଜଙ୍ଗଲରେ ଶିକାର କରୁଥିବା ସମୟରେ ଥକି ଯାଇ ଗୋଟେ ଗଛ ମୂଳରେ ବସିଥିଲେ, ଆଉ ସେହି ସମୟରେ ଶ୍ରୀରାମ ନାମଙ୍କ ଜପ ଶୁଣି ସେଇ ଶବ୍ଦ ପଛେ ପଛେ ସେ ସେଠାକୁ ଯାଇଥିଲେ ଆଉ ହନୁମାନଙ୍କର ମୂର୍ତ୍ତି ଦେଖିଥିଲେ। କୁହାଯାଏ ସେହି ରାତିରେ ହନୁମାନଜୀ ରାଜାଙ୍କ ସ୍ୱପ୍ନରେ ଆସି ସେଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ଏଠାରେ ହନୁମାନଜୀକୁ ଧ୍ୟାନ ମୁଦ୍ରାରେ ପୂଜା କରାଯାଏ, ଯାହା ଏହି ମନ୍ଦିରର ଏକ ବିଶେଷତା। କିନ୍ତୁ ସବୁଠାରୁ ରହସ୍ୟମୟ କାହାଣୀ ଆରମ୍ଭ ହୁଏ ଔରଙ୍ଗଜେବଙ୍କ ସମୟରୁ। ଲୋକଙ୍କ କହିବା ଅନୁସାରେ ଔରଙ୍ଗଜେବ ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ସୈନ୍ୟମାନଙ୍କୁ ପଠାଇଥିଲେ, କିନ୍ତୁ ସୈନ୍ୟମାନେ ମନ୍ଦିରର ପ୍ରାଚୀର ଭିତରକୁ ମଧ୍ୟ ପ୍ରବେଶ କରିପାରିନଥିଲେ। ଏହି କଥା ଶୁଣି ଔରଙ୍ଗଜେବ ନିଜେ ଏକ ଲୁହାର ରଡ ଧରି ମନ୍ଦିର ଭିତରକୁ ଆସିଥିଲେ। କୁହାଯାଏ ସେ ମନ୍ଦିର ନିକଟରେ ପହଞ୍ଚିବା ମାତ୍ରେ ଏକ ଭୟଙ୍କର ଗର୍ଜନ ଶୁଣିଥିଲେ। ତାଙ୍କ ହାତରୁ ଲୁହାର ରଡ ଖସି ପଡ଼ିଥିଲା। ତାପରେ ଏକ ଦିବ୍ୟ ସ୍ୱର ଶୁଣାଗଲା। ସେ ସ୍ୱରରେ ଥିଲା, "ମନ୍ଦିର ଭାଙ୍ଗିବାକୁ ହେଲେ ପ୍ରଥମେ ନିଜ ମନକୁ କଠିନ କର।" ଏହାପରେ ଔରଙ୍ଗଜେବ ସେଠାରୁ ଫେରି ଯାଇଥିଲେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କୁହାଯାଏ ଏହି କର ମନ ଘଟ ବାକ୍ୟରୁ ହିଁ ଏହି ସ୍ଥାନର ନାମ ରଖାଯାଇଥିଲା କର୍ମନ ଘଟ। ଆଜି ମଧ୍ୟ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ହନୁମାନଙ୍କ ଆଶୀର୍ବାଦ ନେଇ ଫେରନ୍ତି। ଯଦି ଆପଣ ହାଇଦ୍ରାବାଦ ଆସୁଛନ୍ତି କିମ୍ବା ହାଇଦ୍ରାବାଦରେ ରହୁଛନ୍ତି, ତାହେଲେ ଏହି ମନ୍ଦିରକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଏହି ମନ୍ଦିର ଭିତରେ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି, ଆଉ ଏଠାରେ ଜଗନ୍ନାଥଙ୍କର ମୂର୍ତ୍ତି ବି ଦେଖିବାକୁ ପାଇବେ। ମୁଁ ଭାବିଥିଲି ପୁରା ଆପଣଙ୍କୁ ଦେଖେଇବି, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। ମନ୍ଦିରର ବାହାରେ ଗୋଟେ ପୋଖରୀ ଟାଇପର ଅଛି, ଯୋଉଠି ବହୁତ ସାରା କଇଁଛ ଅଛନ୍ତି, ଆଉ ମଝିରେ ହନୁମାନଙ୍କର ମୂର୍ତ୍ତି। ତେବେ ଏହି ମନ୍ଦିରର ଏକ ରୋଚକ କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଐତିହାସିକ ଆଉ ଆଧ୍ୟାତ୍ମିକ ସ୍ଥାନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବେନି କିନ୍ତୁ।
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।